ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଚୀନ ଅଧିକୃତ ଜମିକୁ ମୁକ୍ତ କଲା ଭାରତ। ଏବେ ଘରେ ପଶି ହେବ ପ୍ରହାର। ତେବେ ଆସନ୍ତୁ ଜାଣିବା ଭାରତ ଚୀନ ସୀମାକୁ ନେଇ କ'ଣ ରହିଛି ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସାମରିକ ଦୃଷ୍ଟିକୋଣରୁ ଚୀନ ନିୟନ୍ତ୍ରଣରେ ରହିଥିବା ଏକ ଜମିକୁ ମୁକ୍ତ କରିବାରେ ସଫଳ ହୋଇଛି ଭାରତ। 34 ବର୍ଷ ପରେ ଭାରତ ପୂର୍ବୋତ୍ତର ରାଜ୍ୟ ଅରୁଣାଚଳ ପ୍ରଦେଶ ଅଧୀନସ୍ଥ ସୁମଦୋରଙ୍ଗ ଚୁ ପ୍ଲାସ୍ ପଏଣ୍ଟ ସ୍ଥିତ 202 ଏକର ଚୀନ ଅଧିକୃତ ଜମି ଏବେ ଭାରତ ଅଧୀନକୁ ଆସିଛି। ଏହି ଜମି ଉପରେ ବିସ୍ତାରବାଦୀ ଚୀନର ଲୋଲୁପ ଦୃଷ୍ଟି ରହିଥିଲା। 1986 ମସିହାରେ ଏହି ଜମିକୁ ଭାରତୀୟ ଚୀନ ସେନା ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହି ଅଞ୍ଚଳରେ ଦୀର୍ଘ 8 ମାସ ଧରି ମୁହାଁମୁହିଁ ଅବସ୍ଥାରେ ରହିଥିଲେ ଉଭୟ ଦେଶର ସୈନିକ। ସେତେବେଳେ ପ୍ରାୟ 200 ଭାରତୀୟ ସୁମଦୋରଙ୍ଗ ଚୁ ପ୍ଲାସ୍ ପଏଣ୍ଟ ଠାରେ ନିୟୋଜିତ ହୋଇଥିଲେ। ସୁମଦୋରଙ୍ଗ ଚୁ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଜିଲ୍ଲାରେ ପ୍ରବାହିତ ଏକ ନଦୀ। ଏହା ନାମ ଚୁ ଏବଂ ନାୟାମୁଞ୍ଜୁଙ୍ଗ ଚୁର ମିଳନ ସ୍ଥଳର ଉତ୍ତର ପୂର୍ବ ଦିଗକୁ ପ୍ରବାହିତ ହୋଇଛି। 1986 ମସିହାରେ ଚୀନ ସେନା ଏହି ନଦୀ କୂଳରେ ଥିବା ଲୁଙ୍ଗର ଲୋ ଦରିଙ୍ଗ ପାସ୍ ନିକଟରେ 202 ଏକର ଜମିକୁ ଦଖଲ କରିଥିଲା। 1980 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସରକାର ସମୟରେ ସୁମଦୋରଙ୍ଗ ଚୁ ବିବାଦ ଆରମ୍ଭ ହୋଇଥିଲା। ଏହି ବିବାଦ ଆରମ୍ଭ ହୋଇଯିବା ପରେ ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର କୌଣସି ଉପାୟରେ ତାୱାଙ୍ଗକୁ ବଞ୍ଚାଇବାକୁ ଚାହୁଁଥିଲେ। 1982-83 ମସିହାରେ ଇନ୍ଦିରା ଗାନ୍ଧୀ ତତ୍କାଳୀନ ଜେନେରାଲ କେ.ଭି. କୃଷ୍ଣ ରାଓଙ୍କ ଯୋଜନାକୁ ଅନୁମୋଦନ କରିଥିଲେ, ଯେଉଁଥିରେ ଭାରତ ଚୀନ ସୀମା କ୍ଷେତ୍ରରେ ଅଧିକରୁ ଅଧିକ ସୈନ୍ୟ ମୁତୟନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଚୀନ ସହିତ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ନଜରରେ ରଖି ଇନ୍ଦିରା ଗାନ୍ଧୀ ଅରୁଣାଚଳ ପ୍ରଦେଶର ତାୱାଙ୍ଗକୁ ବଞ୍ଚାଇବାକୁ ଚାହୁଁଥିଲେ। ଏନେଇ 1984 ମସିହାରେ ଭାରତ ସୁମଦୋରଙ୍ଗ ଚୁ ଉପରେ ଏକ ଚେକ୍ ପୋଷ୍ଟ କରିଥିଲା। ଏଠାରେ ଗ୍ରୀଷ୍ମ ଋତୁରେ ଭାରତୀୟ ସୈନିକ ମୁତୟନ ହୋଇଥିଲେ ଏବଂ ଶୀତଦିନେ ଏହି ଅଞ୍ଚଳ ଖାଲି ହୋଇଥିଲା। ଏହାର 2 ବର୍ଷ ପର୍ଯ୍ୟନ୍ତ ଏଠାରେ ଶାନ୍ତି ରହିଥିଲା। 1986 ମସିହା ଜୁନ୍ ମାସରେ ଭାରତୀୟ ପେଟ୍ରୋଲିଂ ପାର୍ଟି ଦେଖିଥିଲା ଯେ ଚୀନ ସୈନିକ ଏହି ଅଞ୍ଚଳରେ ଏକ ସ୍ଥାୟୀ ପୋଷ୍ଟ ନିର୍ମାଣ କରୁଛନ୍ତି। ଚୀନ ମଧ୍ୟ ଏହାର ହେଲିପ୍ୟାଡ୍ ତିଆରି କରିଛି। ଏହା ଉପରେ ଭାରତ 200ରୁ ଅଧିକ ସୈନ୍ୟ ନିୟୋଜିତ କରିଥିଲା। ଶୀତଦିନେ ଏହି ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବାକୁ ଭାରତ ପ୍ରସ୍ତାବ ଦେଇଥିଲା, ହେଲେ ଚୀନ ଏଥିରେ ରାଜି ହୋଇନଥିଲା। ଏହି ଜମିକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। 1987 ମସିହାରେ ପ୍ରାୟ 8 ମାସ ପର୍ଯ୍ୟନ୍ତ ଭାରତ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ରହିଥିଲେ। ସେବେଠାରୁ ଦୁଇ ଦେଶ ମଧ୍ୟରେ 202 ଏକର ଜମି ବିବାଦ ଚାଲିଥିଲା। ଏହି ଜମିକୁ ହଡପ କରିବା ପାଇଁ ଚୀନ ଯୋଜନା କରିଥିଲା, କାରଣ ଚୀନ ସୀମାବର୍ତ୍ତୀ ସୁମଦୋରଙ୍ଗ ଚୁ ଅଞ୍ଚଳ ରଣନୀତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। 1986 ମସିହାରେ ଚୀନ ଲୁଙ୍ଗାର ଗ୍ରାଉଣ୍ଡ ଅଞ୍ଚଳକୁ କାବୁ କରି ସୁମଦୋରଙ୍ଗ ଚୁ ଉପତ୍ୟକା ଉପରେ ଏକ କମାଣ୍ଡିଂ ପଦ ପାଇବାକୁ ଚେଷ୍ଟା କରିଥିଲା। ଚୀନକୁ ପରାସ୍ତ କରିବାକୁ ମେ ମାସ ଆରମ୍ଭରେ କେତେକ ସ୍ଥାନରେ ସୈନ୍ୟବାହିନୀ ନିୟୋଜିତ ହୋଇଥିଲେ। ଗୋଟେ ପଟେ ସୀମାରେ ସୈନ୍ୟ ନିୟୋଜନ ବୃଦ୍ଧି କରାଯାଇଥିଲା, ଅନ୍ୟପଟେ ଚୀନ ସୀମାରେ ସାମରିକ ଉପସ୍ଥିତିକୁ ବଢ଼ାଇବା ଲାଗି ଭାରତ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ସେଥିପାଇଁ ଚୀନ ସୀମା ନିକଟ ତାୱାଙ୍ଗ ସହରଠାରୁ 17 କିଲୋମିଟର ଦୂରରେ ଥିବା ବୋମଦିର ଗ୍ରାମରେ ଥିବା 202.563 ଏକର ଲୁଙ୍ଗ୍ରୋ ଗାର୍ଜିଂ ଗ୍ରାଉଣ୍ଡଠାରେ ଭାରତ ଏକ ନୂଆ ପ୍ରତିରକ୍ଷା ଢାଞ୍ଚା ବିକାଶ କରିବାକୁ ଯୋଜନା କରିଛି। ଏହି କାରଣରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଅକ୍ଟୋବର 12ରେ ତାୱାଙ୍ଗକୁ ଯାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ନେଚିଫୁ ଟନେଲର ମୂଳଦୁଆ ପକାଇଛନ୍ତି। ଏହା ସୀମା ସଡ଼କ ସଂଗଠନ ଦ୍ୱାରା ନିର୍ମାଣ ହେବ। ଏହି ଟନେଲ ନିର୍ମାଣ ପରେ ଚୀନ ସୀମାରେ ସେନା ପହଞ୍ଚିବା ସହଜ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ ଚଳିତ ମାସ ଆରମ୍ଭରେ ଗୃହ ମନ୍ତ୍ରାଳୟ ମାଧ୍ୟମରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଅଧୀନରେ ଥିବା ଜମି ସମ୍ବଳ ବିଭାଗକୁ ଏକ ପ୍ରସ୍ତାବ ପଠାଇଛି। 2013 ଅଧିନିୟମ ଅନୁଯାୟୀ ପ୍ରତିରକ୍ଷା ଉଦ୍ଦେଶ୍ୟ, ରେଳବାଇ ଏବଂ ଯୋଗାଯୋଗ ଆବଶ୍ୟକତା ପାଇଁ ସ୍ଥାନୀୟ ପଞ୍ଚାୟତର ଅନୁମତି ବିନା ଯେକୌଣସି ଜମି ଅଧିଗ୍ରହଣ କରାଯାଇପାରିବ। ଏହାପରେ ଭାରତୀୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ବର୍ତ୍ତମାନ ଏହି ସମ୍ପ୍ରଦାୟର ଚାରଣଭୂମି ବିଷୟରେ ଏକ ନୂତନ ବିଜ୍ଞପ୍ତି ଜାରି କରିଛି। ଜମି ଅଧିଗ୍ରହଣ ପାଇଁ ପୁନର୍ବାସ ଆଇନ 2013ରେ ଉପଯୁକ୍ତ କ୍ଷତିପୂରଣ ଏବଂ ସ୍ୱଚ୍ଛତା ଅନୁଯାୟୀ ପ୍ରତିରକ୍ଷା ମନ୍ତ୍ରାଳୟର ଉପଯୁକ୍ତ ଅଧିକାର ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟକୁ ବର୍ତ୍ତମାନ ବୋମଦିର ଗାଁର ଏହି ଚାରଣ ଭୂମିକୁ ହସ୍ତାନ୍ତର କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ଅଧିକୃତ ଜମିକୁ ମୁକ୍ତ କରିଛି ଭାରତ। ଏବେ ଘରେ ପଶି କରିବ ପ୍ରହାର।
ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।